ଆଜି 79ତମ ସ୍ବାଧିନତା ଦିବସ। ଫର୍ ଫର୍ ହୋଇ ଉଡୁଛି ତ୍ରିରଙ୍ଗା ପତାକା। ଗାଁଠାରୁ ସହର ସବୁଠି ଉତ୍ସାହର ମାହୋଲ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଶ ପ୍ରେମରେ ମସଗୁଲ। ସେହିପରି ବରୀ ଅଞ୍ଚଳର ସରକାରୀ ବେସରକାରୀ ଅଫିସମାନଙ୍କରେ ସ୍ବାଧିନତା ଦିବସ ପାଳିତ ହୋଇଛି। ବରୀ ବ୍ଲକ, ବରୀ ଥାନା, କୋର୍ଟ, ତହସିଲ ଆଦି ବିଭିନ୍ନ କାର୍ଯ୍ୟାଳୟରେ ପାଳନ ହୋଇଛି ସ୍ବାଧିନତା ଦିବସ। ବରୀ ବ୍ଲକ ପକ୍ଷରୁ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଶହୀଦ ସଂଗ୍ରାମୀମାନଙ୍କ ସ୍ମୃତିଚାରଣ ସହିତ ଦେଶ ମାତୃକା ପାଇଁ ସେମାନଙ୍କର ବଳିଦାନ ଅତୁଳନୀୟ ବୋଲି କହିବା ସହିତ ଦେଶଭକ୍ତିର କଥା କହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଦିବସରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବରୀ ବିଡିଓ ଅସିତ କୁମାର ମହାନ୍ତି ଓ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେହିପରି ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ବେଶ୍ ଧୁମ୍ଧାମ୍ରେ ସ୍ବାଧିନତା ଦିବସ ପାଳିତ ହୋଇଛି। ସ୍ଥାନୀୟ ସରପଞ୍ଚ କୈଳାସ ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ଅନ୍ନପୂର୍ଣ୍ଣା ମହାନ୍ତି, ଶେଷଦେବ ମହାନ୍ତି, ପ୍ରାକ୍ତନ ଶିକ୍ଷକ ଅଶୋକ ବାରିକ, ତାରାକାନ୍ତ ପରିଡ଼ା ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।